OTET paper 2 CDPର ଏଭ୍ରିଡେ 5 ପ୍ରାକ୍ଟିସ୍ କ୍ୱେଶ୍ଚନ୍ର ଆଜି ହେଉଛି ଡେ 2। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍, କୋହଲର ଅନ୍ତର୍ଦୃଷ୍ଟି ଶିକ୍ଷଣ ପରୀକ୍ଷାରେ ବ୍ୟବହୃତ ପଶୁଟି କିଏ? କୋହଲର ଯେଉଁ ଅନ୍ତର୍ଦୃଷ୍ଟି ଶିକ୍ଷଣ ପରୀକ୍ଷା କରିଥିଲେ, ସେଥିରେ ବ୍ୟବହୃତ ପଶୁ କିଏ ଥିଲା? ସିମ୍ପାଞ୍ଜି। ନେକ୍ସଟ, କେଉଁ ଅବସ୍ଥାକୁ କାଳ୍ପନିକ ଭୟ ବୋଲି କୁହାଯାଏ? ଆର ଆନ୍ସର୍ ହେବ ଉଦ୍ବେଗ ଅବସ୍ଥା। ଉଦ୍ବେଗ ଅବସ୍ଥାକୁ କାଳ୍ପନିକ ଭୟ ବୋଲି କୁହାଯାଏ। ନେକ୍ସଟ, ଅଭିପ୍ରେରଣାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅଭିପ୍ରେରଣାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବାହ୍ୟ ଅଭିପ୍ରେରଣା, ଆଉ ଗୋଟେ ହେଲା ଅନ୍ତଃ ଅଭିପ୍ରେରଣା। ତ ଅଭିପ୍ରେରଣାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ, 4 ନମ୍ବର କ୍ୱେଶ୍ଚନ୍, ଅର୍ଥ ପ୍ରସ୍ତୁତି ଶିକ୍ଷଣର କେତୋଟି ସୋପାନ ଅଛି? ମାନେ ଅର୍ଥ ପ୍ରସ୍ତୁତି ଶିକ୍ଷଣର କେତୋଟି ସୋପାନ ଅଛି? ପାଞ୍ଚଟି ସୋପାନ ଅଛି। 5 ନମ୍ବର ବା ଆଜିର ଲାଷ୍ଟ କ୍ୱେଶ୍ଚନ୍, ବର୍ତ୍ତମାନ କେଉଁ ପ୍ରକାର ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି? ବର୍ତ୍ତମାନ ଶିଶୁ କୈନ୍ଦ୍ରିକ ଶିକ୍ଷା ଉପରେ। ଯେଉଁ ଥାଏ ଶିକ୍ଷଣ କୈନ୍ଦ୍ରିକ, ଶିଶୁ କୈନ୍ଦ୍ରିକ, ଦକ୍ଷତା, ଏଇ ଯେଉଁ ସବୁ ଥାଏ, ଏହା ଭିତରୁ ଏବେ ହେଉଛି ବର୍ତ୍ତମାନ ସମୟରେ ଶିଶୁ କୈନ୍ଦ୍ରିକ ଶିକ୍ଷା ଉପରେ ଅଧିକ ଦିଆଯାଉଛି। ଶିଶୁ କୈନ୍ଦ୍ରିକ ମିନ୍ସ ଶିଶୁଟି କେତେ ଶିଖିବ, ତ ଶିଶୁ କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖିଲେ। ଆଜି ଆପଣମାନଙ୍କୁ ମୁଁ ଗୋଟେ କ୍ୱେଶ୍ଚନ୍ ଦେବି, ଯେଉଁମାନେ ଏହାର ଆନ୍ସର୍ ଜାଣିଛ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବ। କ୍ୱେଶ୍ଚନ୍ ଆଜିର, ଜାତୀୟ ପାଠ୍ୟକ୍ରମ ଆଧାର କେଉଁ ମସିହାରେ ପ୍ରଣୟନ ହୋଇଥିଲା? ଯେଉଁ ଆମ ଜାତୀୟ ପାଠ୍ୟକ୍ରମ ଆଧାର ଅଛି, ସେଇଟା କେଉଁ ମସିହାରେ ପ୍ରଣୟନ ହୋଇଥିଲା? ଯେଉଁମାନେ ଏହାର ଆନ୍ସର୍ ଜାଣିଛ, ପ୍ଲିଜ୍ ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇବ। Thank you.